କଂଗ୍ରେସ ଛାଡିଲେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବି ଶଙ୍କର ଗମାଙ୍ଗ। ଏହା ହେଉଛି ବର୍ତ୍ତମାନର ବଡ଼ ଖବର। ଯାହା ସୂଚନା ମିଳିଛି, ଆଜି କଂଗ୍ରେସ ଦଳରୁ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରବିଶଙ୍କର। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଥିବା ବ୍ଲକ ଅଧ୍ୟକ୍ଷ ଜଣାଇଛନ୍ତି। ବର୍ତ୍ତମାନର ଏ ହେଉଛି ସବୁଠୁ ବଡ଼ ଖବର। ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ଆଜି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ହେଲେ ବ୍ଲକ ଅଧ୍ୟକ୍ଷ ଥାଇ ଇସ୍ତଫା ଦେବା ପରେ ତାଙ୍କ ସହ ଗଙ୍କୁପାଡୁ ସରପଞ୍ଚ ସଭାପତି ମଣ୍ଡାଙ୍ଗି ବୁଥିଙ୍ଗ ସମିତି ସଭ୍ୟ ଆପାର ପାଟିକା, ନୀଳାମଗୁଡ଼ା ସମିତି ସଭ୍ୟ ଭାରତୀ ପାତିକା, ପଦ୍ମପୁର ବ୍ଲକ ଯୁବ କଂଗ୍ରେସ ସମ୍ପାଦକ ଦେବରାଜ ଶବର, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ପ୍ରଦୀପ ଗମାଙ୍ଗ, ଗୋଡାରୀ ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତ ସରପଞ୍ଚ ବଂଶଧର ଶବର ମଧ୍ୟ ଇସ୍ତଫା ଦେଇଥିବା ସୂଚନା ମିଳିଛି। ସେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଅଧ୍ୟକ୍ଷ ଅଛନ୍ତି। କଂଗ୍ରେସ ଦଳର କାର୍ଯ୍ୟ ଓ ତାଙ୍କ ନୀତି ଆଦର୍ଶରେ ଅତିଷ୍ଠ ହୋଇ ସେ ଦଳରୁ ପ୍ରାଥମିକ ପଦରୁ ଇସ୍ତଫା ଦେଇଥିବା ଜଣାଯାଇଛି। ଏ ହେଉଛି ସେ ଦେଇଥିବା ଇସ୍ତଫା ପତ୍ର। ଦଳରୁ ଇସ୍ତଫା ଦେବା ପରେ ବ୍ଲକ ଅଧ୍ୟକ୍ଷ କଣ କହୁଛନ୍ତି?
ନମସ୍କାର। ଆଜି ମୁଁ ଜିଲ୍ଲା କଂଗ୍ରେସକୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି କି ଜିଲ୍ଲାର କଂଗ୍ରେସର ସାଧାରଣତଃ ସଦସ୍ୟତାରୁ ମୁଁ ନିଜକୁ ଇସ୍ତଫା ପ୍ରଦାନ କରୁଛି। ମୋ ସହିତ ଆମ ଅଞ୍ଚଳର ଯୁବଗୋଷ୍ଠୀ ଏବଂ ସମିତି ସଭ୍ୟ, ସରପଞ୍ଚ ମିଶି ଏହି ସାମୂହିକ ନିର୍ଣ୍ଣୟ ନେଇଛୁ କି ଆମର ବିଭିନ୍ନ ପ୍ରକାର ଆନୁଷ୍ଠାନିକ ଏବଂ ନୀତିଗତ ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଥିଲା, ଦଳର ନୀତି ଓ ଆଦର୍ଶ ଭିନ୍ନ ହେଉଥିଲା। ସେଥିପାଇଁ ଆମେ ଏହି ଦଳରୁ ନିଜକୁ ଇସ୍ତଫା ପ୍ରଦାନ କରୁଛୁ।
ଆଜ୍ଞା, କହିବେ ଆପଣଙ୍କର ରାଜନୈତିକ ଜୀବନକୁ କେମିତି କିଭଳି ଷ୍ଟାର୍ଟ କଲେ, ଚାକିରି ଜୀବନ ଛାଡ଼ିକିନା ଆସିକିନା, ସେ ଉପରେ କିଛି କହିବେ?
ସାର୍, ମୁଁ ଆମର ରାଜନୈତିକ ଜୀବନ ଆରମ୍ଭଟା ଏଇଟା ଗୋଟେ ବହୁତ ଦିନର ଗୋଟେ ଅଭିଳାଷ ଥିଲା, ଯେଉଁଟାକି ମୁଁ କଲେଜ କ୍ୟାରିୟରରେ ବି ମୁଁ ଛାତ୍ର ସଂସଦର ସଭାପତି ଥିଲି। ସେବେଠାରୁ ଗୋଟେ ମୁଁ ସୁଯୋଗକୁ ଅପେକ୍ଷା କରୁଥିଲି। ଆଉ 2019ରେ ମୁଁ ଆସିଲି ଆମ ଗାଁକୁ। ସେଇ ଟାଇମ୍ରେ ମୁଁ ଦେଖିଲି ବହୁତ ଦୁର୍ନୀତିଗ୍ରସ୍ତ ଚାଲୁଥିଲା। ଛୋଟ ଛୋଟ କଥାରେ ମଧ୍ୟ ଆମର ଲୋକମାନେ ବହୁତ ଦୁର୍ନୀତି ଶିକାର ହେଉଥିଲେ। ଆଉ ଗାଁର ରାସ୍ତା ଆଉ ପଞ୍ଚାୟତ ସମିତିରେ ବିଭିନ୍ନ ପ୍ରକାର ଗାଁକୁ ଆସୁଥିବା ଯେଉଁ ଆମର ରେସନ ସାମଗ୍ରୀ, ଏସବୁରେ ବହୁତ ଦୁର୍ନୀତି ହେଉଥିଲା। ଏଥିପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ ଗାଁ ପିଲାମାନଙ୍କ ସହିତ। ତ ସେଇଠୁ ମୋ ଗାଁରେ ଗୋଟେ RD ରାସ୍ତା ପାଇଁ ବି ମୁଁ ପଞ୍ଚାୟତ ସମିତିରେ ଷ୍ଟ୍ରାଇକ୍ ପାଇଁ ଯାଇଥିଲି। RD office ଗୁଣପୁରରେ ବସିଥିଲି। ସେଇଠୁ ମୋର ରାଜନୀତିକ ମାନେ ପବ୍ଲିକ ରାଜନୀତି ମୁଁ ଆରମ୍ଭ କରିଥିଲି।
ଆପଣ ରାଜନୈତିକ ଜୀବନ
କିଛି ଦିନ ଗଲା ପରେ ତାର ବେସ୍ ଆଇଡ଼ିଓଲୋଜିକୁ ହରେଇ ଦେଉଛି, ଯେଉଁଟାକି ମୋର ମାନସିକ ସ୍ତରରେ ବିଭ୍ରାଟ ସୃଷ୍ଟି କରୁଛି। ତ ମୁଁ ଏଇ ଲୋକମାନଙ୍କ ପାଇଁ ଏଇ କାମ କରିବା ପାଇଁ ଏଇ ଜାଗାକୁ ଆସିଲି, କିନ୍ତୁ ଏଇଠାର ଲୋକମାନେ ସେ ମୁଖ୍ୟ ଆଇଡ଼ିଓଲୋଜିରୁ ଭଟକି ଯାଉଛନ୍ତି। ତ ସେଇ ଜାଗାରୁ ମୁଁ ନିଜକୁ ମୁକ୍ତ କରିବା ପାଇଁ ନିଜକୁ ରାସ୍ତା ହିଁ ନିଜେ ମୁଁ ବାଛିବା ପାଇଁ ବାଧ୍ୟ ହେଉଛି।
ତ ଆଜି ଆପଣ କଂଗ୍ରେସ ଦଳ ଛାଡ଼ିବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଆପଣ ନିଜସ୍ୱ ନିଷ୍ପତ୍ତି ନା ଆପଣଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି କି ଭୋଟରମାନେ ଅଛନ୍ତି ସେମାନଙ୍କର ନିଷ୍ପତ୍ତି ବୋଲି ଭାବୁଛନ୍ତି?
ଏଇଟା ହେଉଛି ଆମର ସହଯୋଗୀ ଆଉ ଯେଉଁ ଅଞ୍ଚଳର ବିକାଶ କରିବା ପାଇଁ ଯେଉଁ ଯୁବ ସାମୂହିକ ଗୋଷ୍ଠୀ ଅଛନ୍ତି, ସେମାନଙ୍କର ଗୋଟେ ଅଭିଳାଷ ଅଛି କି ଆମେ ଆମର ନିଜ ରାସ୍ତା କିପରି ଆମେ ବାଛିବା ଆଉ ଲୋକମାନଙ୍କୁ ସ୍ୱଚ୍ଛ ରାଜନୀତିକ ଆଉ ଦୁର୍ନୀତିମୁକ୍ତ ରାଜନୀତିକୁ ଗୋଟେ ଆମେ ଏଷ୍ଟାବ୍ଲିଶମେଣ୍ଟ କରିବା। ସେଥିପାଇଁ ମୁଁ ଏଇ ଜିନିଷକୁ ବାଛିଛି। ରାଜନୀତି ମୋ ପାଇଁ ଗୋଟେ ଷ୍ଟ୍ରଗଲ୍, ଯେଉଁ ଷ୍ଟ୍ରଗଲ୍ କି ମୁଁ ସବୁ କ୍ଷେତ୍ରରେ ଫେସ୍ କରିକି ଆସିଛି। ଫେସ୍ ଟୁ ଫେସ୍ ହେଇକି ମୁଁ ପ୍ରତ୍ୟେକ ଜାଗାରେ ଲୋକମାନଙ୍କ ପାଇଁ ଷ୍ଟ୍ରଗଲ୍ କରିକି ଆସିବାରୁ ମୁଁ ନିଶ୍ଚୟ ବିଜୟ ହେଇଛି ଆଉ ଲୋକମାନଙ୍କର ବି ସେଇ ଜିନିଷ ହାସଲ କରିପାରିଛି।
ଆମେ ଯାହା ଜାଣିଛୁ ଆଜ୍ଞା, ଶୁଣିବାକୁ ପାଇଛୁ, ପ୍ରଥମେ ବିଜେପି ଦଳ, ତାପରେ କଂଗ୍ରେସ, ବର୍ତ୍ତମାନ ଶୁଣିବାକୁ ମିଳୁଛି ଆପଣ ବିଜେଡ଼ି ଦଳକୁ ଯାଉଛନ୍ତି। ତାପରେ କ'ଣ କହିବେ ଆଉ କ'ଣ ପାଇଁ ଆପଣ ଏଭଳି ଦଳ ଚେଞ୍ଜ କରୁଛନ୍ତି?
ଏଇଟା ବହୁତ ସାର୍, ସେଇଟା ଦେଖନ୍ତୁ, ଆଗାମୀ ସମୟ କହିବ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ନିର୍ଣ୍ଣୟ ନେଇଛି, ଏଇଟା ଆମର ସାମୟିକ ନିର୍ଣ୍ଣୟ, ଯେଉଁ ନିର୍ଣ୍ଣୟ କି ଆମର ଲୋକପ୍ରତିନିଧି ଆଉ ବୁଦ୍ଧିଜୀବୀ, ଛାତ୍ର ସମାଜ, ଯୁବ ସମାଜ, ଚାଷୀ ସମାଜ ସମସ୍ତଙ୍କର ଗୋଟେ ଅଭିଳାଷ ରହିଛି କି ଆମ ଅଞ୍ଚଳରେ ଗୋଟେ ସ୍ୱଚ୍ଛ ଶାସନ ଆଉ ଦୁର୍ନୀତିମୁକ୍ତ ଶାସନ ଚାଲୁ। ଆଉ ବର୍ତ୍ତମାନ ଆମର ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ଏଇ ଯେଉଁ 2 ବର୍ଷ କାଳରେ ବହୁତ କିଛି ପରିବର୍ତ୍ତନ ହେଇଛି। ସେଇ ପରିବର୍ତ୍ତନକୁ ଆମେ ଆଗାମୀ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚାଇବା, ଏଇଟା ଆମର ଉଦ୍ଦେଶ୍ୟ। ଆଉ ତାର ଏଇଟା ଗୋଟେ ମଧ୍ୟ ଛୋଟ ପ୍ରୟାସ ମୁଁ ଆରମ୍ଭ କରିଛି।
ଧନ୍ୟବାଦ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ।
ପ୍ରଥମ ଖବର,